ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁର 10 ନମ୍ବର ୱାର୍ଡ଼ର ଗୋଟେ ଏସି ପରିବାର ଲଗାତାର ବର୍ଷା ଲାଗି ତାକର ଘର ଭିତରେ ପ୍ୟାନ୍ ଜମି ଯାଉଛି। 3 ଦିନ 4 ଦିନ ହେଲାନ ରନ୍ଧା ତାକର ବନ୍ଦ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଘର ଗୁଟେ ଲାଗି ପ୍ରଶାସନକେ ଗୁହାରି କରୁଛନ୍। ସତ୍ ଖବର ମାଧ୍ୟମରେ ପ୍ରଶାସନକେ ନିବେଦନ, ପରିବାରକେ ପ୍ରଧାନମନ୍ତ୍ରୀ ଆବାସ ଘରଟେ ଯୋଗାଇ ଦେଲେ ପରିବାର ଭଲସେ ରହିବେ। ଆସୁନ୍ ଆଗକେ ଦେଖମା। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପିଙ୍କି ସେଠ, ଆମର୍ ଗାଁ ଗ୍ରୀଣ୍ଡୋଲା। ଆଜ୍ 5-6 ଦିନ ହେଲାନ ବର୍ଷା ହଉଛେ, ଆମେ ରାନ୍ଧି ବାଢ଼ିକିରି ଖାଇ ନାଇଁ ପାରବାର୍, ସବୁଆଡ଼େ ପାଏନ୍ ଗଲୁଛେ। ଆମେ ସରକାରକେ ଲେଖିକିରି ଦେଇଥିଲୁ, ଅଫିସର ମାନେ ବି ଆସିକିରି ଦେଖିକିରି ଯାଇଛନ୍।
ଅଫିସର ମାନେ କାଣା କହିଲେ?
ହଁ, ଆସ୍ବା, ଘରେ ଘରେ ତ ଆସବାର୍ କଥା ବୋଇଲେ ଆଉ ଦେଖିକିରି ଯାଇଛନ୍। ଆଉ ଏତ୍କି ଦିନ ହେଲାନ ବି ଆମର୍ ନାଁ ଲିଷ୍ଟ ନେଇନ। ଆମେ ଦେଖିଲୁ ଯେ ଲିଷ୍ଟ ନାଇଁ ଥାଇ ପଞ୍ଚାୟତ ଅଫିସ୍ ନିକେ ଯାଇଥିଲୁ, ଆପ୍ଲାଏ ବି କରିଥିଲୁ, ଦୁଇଥର କଲୁନ ଆଉ ନାଇଁ ଆସବାର୍। ଆର୍ ଆମକୁ ସରକାରକେ ଆମେ ନିବେଦନ କରୁଛୁ ଯେ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଘରଟେ ଆମକୁ ଯୋଗେଇ ଦେଲେ ପରିବାର ସହିତ ଆମେ ଖୁସିରେ ରହିମୁ ବୋଲିକିରି ଆଶା କରୁଛୁଁ।